ହାଏ ଫ୍ରେଣ୍ଡ, ଦେଖନ୍ତୁ, ଏଇଟା ଗୋଟେ ଛୋଟ ଡ୍ରେସ୍ଟି। ଦେଖନ୍ତୁ, କେତେ ପ୍ରିଣ୍ଟେଡ଼ ଡ୍ରେସ୍। ମୁଁ ସେଥିରେ ଦେଖନ୍ତୁ ହୋଲ୍ ହେଇଯାଇଛି। ତ ଏ ଡ୍ରେସ୍ଟି ତ ପିନ୍ଧି ହେବନି, ଆକୁ କିପରି ରିପେୟାର କରିବି ଦେଖନ୍ତୁ। ଏ ଦେଖନ୍ତୁ, ପୁରା ହୋଲ୍ ହେଇଯାଇଛି, ଆଙ୍ଗୁଠି ଯାଉଛି, ଆପଣ ଦେଖିପାରୁଛନ୍ତି। ଦେଖନ୍ତୁ, ମୁଁ କିପରି ରିପେୟାର କରୁଛି, କେଉଁ ଟାଇପ୍ର ରିପେୟାର କରିବେ, ତାହା ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଲେ ଜାଣିପାରିବେ। Hi friends, welcome to my channel ସିଲେଇ ବ୍ଲଗ୍। ମୋ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଲା, କମେଣ୍ଟ କରନ୍ତୁ। ଯଦି ଖରାପ ଲାଗିଲା, କିଛି ଯଦି ବୁଝିପାରିଲେନି, କିଛି ଯଦି ପ୍ରୋବ୍ଲେମ୍ ରହିଲା, ତାହେଲେ ମଧ୍ୟ କମେଣ୍ଟ କରିକି ଜଣାନ୍ତୁ। ଖାଲି ଭଲ ଭଲ କମେଣ୍ଟ କରିବା ଆବଶ୍ୟକ ନୁହଁ। ଯଦି ବି କିଛି ବି ପ୍ରୋବ୍ଲେମ୍ ରହିଲା, କିଛି ବି ବୁଝୁନି, ସେଥିରେ ମଧ୍ୟ କମେଣ୍ଟ କରନ୍ତୁ। ଦେଖନ୍ତୁ, ଏଇଟା ପୁରା ହୋଲ୍ ହେଇଯାଇଛି, ଦେଖିପାରୁଛନ୍ତି। ଏମ୍ବ୍ରଏଡରିଂର ପ୍ରିଣ୍ଟେଡ଼ର ବହୁତ ସୁନ୍ଦରିଆ ଡ୍ରେସ୍ ପିସ୍ଟି। କିନ୍ତୁ ଏଇଟା ଡ୍ରେସ୍ ଷ୍ଟିଚିଂ ବାଲା ଡ୍ରେସ୍ଟା। ୟାକୁ ମୁଁ ଫିଟଉଥିଲି, କାହିଁକି ନା ଅଣ୍ଟା ପାଖଟା ମୋର ଟାଇଟ୍ ହେଇଯାଉଥିଲା। ତ ସେଥିପାଇଁ ମୁଁ ତାକୁ ଫିଟେଇଲି। କପଡ଼ାଟାକୁ ଫିଟେଇବା ଟାଇମ୍ରେ ଏଇ ଟାଇପ୍ର କଇଁଚିରେ କାଟି ହେଇଗଲା। ତ ଆକୁ ଆମେ ରିପେୟାର କେମିତି କରିବା? ଯଦି ଆପଣଙ୍କର ନୂଆ କୌଣସି ମଧ୍ୟ କପଡ଼ା ଯଦି ଏମିତି କୌଣସି ଭୁଲରେ କାଟିଲା ବେଳେ ଏମିତି ହୋଲ୍ ହେଇଯାଏ, ତାକୁ କେଉଁ ଟାଇପ୍ର ରିପେୟାର କରିବେ, ତ ଆପଣ ଦେଖିଲେ ସମ୍ପୂର୍ଣ୍ଣ ଭିଡ଼ିଓଟି ଜାଣିପାରିବେ। ଯେହେତୁ ଏଇଟା ମୋର ଦେଖୁଛନ୍ତି ଏମ୍ବ୍ରଏଡରିଂ କପଡ଼ା, ଇଏ ଟିକେ ଇଜି ହେବ ଷ୍ଟିଚିଂ କରିବା ପାଇଁ ଆଉ ଟିକେ ବହୁତ ଜଲ୍ଦି କରିପାରିବେ ଯଦି ଆପଣଙ୍କର ଏମ୍ବ୍ରଏଡରିଂ କପଡ଼ା ଅଛି। ଯଦି ପ୍ଲେନ୍ କପଡ଼ା ଅଛି, ତାହା ପାଇଁ ମଧ୍ୟ ଅଲଗା ପ୍ରିପାରେସନ୍, ତାହା ମଧ୍ୟ ମୋ ଭିଡ଼ିଓରେ ଆପଣ ଦେଖିପାରିବେ। ଦେଖନ୍ତୁ, ଏଇଟା ପ୍ରଥମେ ଦେଖନ୍ତୁ କିପରି ଭାବରେ ଏତେ ବଡ଼ ହୋଲ୍ ହେଇଯାଇଛି, ଆପଣ ଦେଖିପାରୁଛନ୍ତି। ପୁରା ଦୁଇଟା ଫିଙ୍ଗର ଚାଲିଯାଉଛି, ସେଇ ଟାଇପ୍ର ହୋଲ୍ ହେଇଯାଇଛି। ସେଥିପାଇଁ ଦେଖନ୍ତୁ, ମୁଁ ଗୋଟେ ନେଇଛି ଏଇ ଟାଇପ୍ର ଅଠା, ଯେଉଁଟାକି ଆପଣ ଅତି ସହଜରେ ଯେକୌଣସି ଦୋକାନରେ ପାଇପାରିବେ। ତାକୁ ଏଇଭଳି ଟାଇପ୍ରେ ଯେଉଁ ହେଇଛି, ଆମର ଯେତିକି ହେଇଛି ହୋଲ୍ଟା, ସେଇଟା ଚାରି ସାଇଡ଼୍ରେ ଲଗେଇଦେଲି। ଆଉ ତା ମ୍ୟାଚିଂର ଗୋଟେ ଅସ୍ତ୍ର କପଡ଼ା ମୋ ପାଖରେ ଥିଲା, ନେଇଗଲି। ଆପଣଙ୍କ ପାଖରେ ଯେକୌଣସି ଟାଇପ୍ର କପଡ଼ା, କଟନ୍ ନେବେ, ସିନ୍ଥେଟିକ୍ ଲାଗିବାଟା କଷ୍ଟ ହେବ। ଦେଖିଲେ, ସେ ଟାଇପ୍ର ନେଇକି ଅଠାରେ ପ୍ରଥମେ ଚିପକେଇ ଦେଲି। ଅଠାରେ ଛପେଇ ଦେଲା ପରେ ଆମକୁ କ'ଣ କରୁଛି ଆଗକୁ ଆପଣ ଦେଖିଲେ ହିଁ ଜାଣିପାରିବେ। ଦେଖନ୍ତୁ, ଆଗ ସାଇଡ଼୍ ଯେହେତୁ ହୋଲ୍ଟା ଯେଉଁ ଥିଲା, ସେ ହୋଲ୍ରେ ମଧ୍ୟ ମୁଁ ଟିକେ ଅଠା ଲଗେଇଦେଲି, ଯାହାଦ୍ୱାରା ଏବେ ହିଁ ଦେଖନ୍ତୁ ଯେ ଆଉ ଆପଣଙ୍କର ହୋଲ୍ଟା ହିଁ ଜଣାପଡ଼ୁନି। କିନ୍ତୁ ଆଗକୁ ଆହୁରି ବହୁତ ପ୍ରୋସେସିଂ ଅଛି, ଆପଣ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଲେ ଜାଣିପାରିବେ। ଏତିକିରେ ଆମେ ଛାଡ଼ିପାରିବାନି। ଦେଖନ୍ତୁ, କପଡ଼ାଟି ଯେହେତୁ ମୋର ଟିକେ ଆଗକୁ ଟିକେ ଲମ୍ବା ଥିଲା, ମୁଁ ପୁଣି ଟିକେ ଅଠା ଲଗେଇକି ତାକୁ ସମ୍ପୂର୍ଣ୍ଣ ଛପେଇଦେଲି। ୟାକୁ ମିନିମମ୍ ଆପଣ ଅଧଘଣ୍ଟାଏ ଛାଡ଼ିଦେବେ ଅଠାଟା ଶୁଖିବା ପାଇଁ। ଯେହେତୁ ମୁଁ ଏବେ ଦେଖନ୍ତୁ, ଅଧଘଣ୍ଟାଟି ପରେ ଆପଣ କରିବେ। ଦେଖିଲେ ଆପଣ, ଦେଖନ୍ତୁ, ଏବେ ହିଁ ଜଣାପଡ଼ୁନି। ମୁଁ ଆପଣଙ୍କୁ ପୁରା ପାଖରୁ ନେଇ ଦେଖାଉଛି। ଦେଖନ୍ତୁ, ପୁରା ପାଖରୁ ଦେଖିଲେ ଜାଣୁଛି। ଯେହେତୁ ମୁଁ ଆପଣଙ୍କୁ କହୁଛି, ଗୋଟେ ଫାଇଦା ଏଇଟା ଜଣା ନ ପଡ଼ିବାର ଗୋଟେ ଫାଇଦା ହେଉଛି ଯେ ଏମ୍ବ୍ରଏଡରିଂ କପଡ଼ାଟା, ପ୍ରିଣ୍ଟେଡ଼ କପଡ଼ାଟା, ଆଉ ମୁଁ ଫୁଲ୍ ମ୍ୟାଚିଂ ଅସ୍ତ୍ର କପଡ଼ା ନେଇଛି। ଯଦି ଆପଣ ଫୁଲ୍ ମ୍ୟାଚିଂ ହିଁ ଅସ୍ତ୍ର କପଡ଼ା ନେବେ, ପ୍ଲେନ୍ ହେଉ କି ଏମ୍ବ୍ରଏଡରିଂ ହେଉ, ତାହେଲେ ଆପଣ ଜଣା ପଡ଼ିବନି ଜମାରୁ। ଦେଖିଲି, ତାପରେ ମୁଁ ତାକୁ ଆଇରନ୍ କରିଦେଲି ଯେ ଅଠାଟା ପୁରା ସମ୍ପୂର୍ଣ୍ଣ ତା ଉପରେ ଲାଗିକି ରହିବ, ସେଥିପାଇଁ ମୁଁ ଆଇରନ୍ କରିନେଲି। ଆଇରନ୍ଟି ଦେଖନ୍ତୁ, ଯଦି ଅଠାଟା ଭଲସେ ଶୁଖିନଥିବ, ଆପଣ ଟିକେ ପକେଇକି ଉଠାଉଥିବେ, ପକେଇକି ଉଠେଇ। ମୁଁ ଦେଖିଲି, ଆପଣ ଯେପରି ଦେଖିଲେ, ପୁରା ସମ୍ପୂର୍ଣ୍ଣ ଯଦି ଶୁଖିନଥିବ, ଆପଣ ତାପରେ ଯଦି ପ୍ରେସ୍ କରିକି ଆଇରନ୍ କରିବେ, ସେ କପଡ଼ା ଅଠା ଦୁଇଟି ଯାକ ଆଇରନ୍ରେ ଚାଲି ଆସିବ। ଦେଖିଲେ, ଆପଣଙ୍କୁ ଜଣାପଡ଼ୁନି। ସେଥିପାଇଁ ମୁଁ ମାର୍କିଂ କରିକି ଦେଖାଉଛି, କାରଣ ଯେଉଁ ମୋର ଏମ୍ବ୍ରଏଡରିଂର ଆପଣ ଦେଖିପାରୁଛନ୍ତି ଯେ ସେତିକି ଟିକେ ଅଠାଟା ଛପେଇଲା ପରେ ଗୋଟେ ଅଲଗା କଲର୍ ଆସିଯାଇଛି। ନଚେତ୍ ଏମ୍ବ୍ରଏଡରିଂ ଯୋଗୁଁ ଜଣାପଡ଼ିବାଟା ବହୁତ କଷ୍ଟ ହେଉଛି। ଦେଖନ୍ତୁ, ଫୁଲ୍ ମ୍ୟାଚିଂ ଗୋଟେ ସୂତା ପେଣ୍ଡେଲ ନେଇଛି ଷ୍ଟିଚିଂ କରିବା ପାଇଁ। କେଉଁ ଟାଇପ୍ର ଷ୍ଟିଚିଂ କରୁଛି, ଆପଣ ଦେଖିଲେ ଜାଣିପାରିବେ। ଦେଖନ୍ତୁ, ସେଟାକୁ ସମ୍ପୂର୍ଣ୍ଣ ଭଲ ଭାବରେ ବ୍ୟାକ୍ ସାଇଡ଼୍ କରିଥିଲି, ପୁଣି ଫ୍ରଣ୍ଟ ସାଇଡ଼୍ ମଧ୍ୟ ଆଇରନ୍ କରିନେଲି। ଯେଉଁଠି ଯେତିକି ହେଇଛି ଦେଖନ୍ତୁ, ମୁଁ ସେଥିପାଇଁ ମାର୍କିଂ କରି ଆପଣଙ୍କୁ ଦେଖାଉଛି ଯେ ଆପଣଙ୍କୁ ଷ୍ଟିଚିଂଟା ଜଣାପଡ଼ିବ ମୁଁ କେଉଁ ଟାଇପ୍ର ଷ୍ଟିଚିଂ କରୁଛି। ଦେଖିଲେ ତ, ଏ ଯେଉଁ ହୋଲ୍ଟା ଜଣାପଡ଼ୁଛି, ଭିତର ସାଇଡ଼୍ କପଡ଼ା ଦେଇଥିବା କପଡ଼ାଟା ହିଁ ବାହାରକୁ ଆସୁଛି, ଆପଣ ଦେଖିପାରୁଛନ୍ତି। ଆପଣମାନେ ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଦେଖିଲେ, ତାପରେ ଜିଗଜାଗ୍ ଟାଇପ୍ର ଦେଖିଲେ, ଆପଣ ଦେଖିପାରୁଛନ୍ତି, ମୁଁ କପଡ଼ା ମୋ ରାଇଟ୍ ହ୍ୟାଣ୍ଡ ଦେଖୁଛନ୍ତି, ରାଇଟ୍ ହ୍ୟାଣ୍ଡରେ ମୁଁ ଦେଖିଲେ ମେସିନ୍ର ଗୋଟେ ପାର୍ଟକୁ ଉଠାଉଛି, ଯେଉଁଟାକି ଆମର ଷ୍ଟିଚିଂରେ ଯେଉଁ ଆମର ନିଡେଲ୍ ରହୁଛି, ଆମ ଯେଉଁ ସେ ପାର୍ଟଟା ଉଠୁଛି, ସେ ପାର୍ଟଟାକୁ ଧରିକି ଧୀରେ ଧୀରେ ଉପର ତଳ ଉପର ତଳକୁ କରିକି ପୁରା ବେକ୍ ଫ୍ରଣ୍ଟ ବେକ୍ ଫ୍ରଣ୍ଟ କରିକି ଷ୍ଟିଚିଂଟା ପକାଇବେ। ତାପରେ ଦେଖିଲେ ଜିଗଜାଗ୍ ଟାଇପ୍ର ଷ୍ଟିଚିଂଟା ପଡ଼ିବ, ଯାହାଦ୍ୱାରା କି ଜମାରୁ ବି ଜଣା ପଡ଼ିପାରିବନି। କାରଣ ଏଇଟା ଏମ୍ବ୍ରଏଡରିଂ ହେଇଥିଲା ମୋର କପଡ଼ାଟା, ସେଥିପାଇଁ ଦେଖନ୍ତୁ, ମୁଁ ଦୁଇରୁ ତିନି ଟାଇପ୍ର ଜିଗଜାଗ୍ ତିନି ସାଇଡ଼୍ ପକାଇଦେଲି, ଯାହାଦ୍ୱାରା କି ସେ ଜିଗଜାଗ୍ ଟାଇପ୍ର ଗୋଟେ ଫୁଲ ହିଁ ହେଇଗଲା, ଯାହାଦ୍ୱାରା କିଛି ବି ଜଣା ଆଉ ପଡ଼ିବନି।
ଏଥିରେ ମୁଁ ହ୍ୱାଇଟ୍ ସୂତା ମଧ୍ୟ ବ୍ୟବହାର କରିପାରିଥାନ୍ତି, କାହିଁକିନା ହ୍ୱାଇଟ୍ କଲର୍ର ମଧ୍ୟ ଦେଖନ୍ତୁ ଫୁଲ ଅଛି। କିନ୍ତୁ ଏଇ ଯେଉଁ ସେମ୍ କଲର୍ଟି କରିବା ଦ୍ୱାରା ଫୁଲଟି ଯେଉଁ ଟାଇପ୍ର ମଧ୍ୟ ହେଲେ ସିଏ କପଡ଼ା ସହିତ ମିଶିକି ରହିଯିବ ଆଉ ଜମାରୁ ମଧ୍ୟ ଜଣାପଡ଼ିବନି। ଆପଣ ଦେଖିପାରୁଛନ୍ତି, ଦେଖିଲେ ସୁନ୍ଦର ଭାବରେ, ବହୁତ ସୁନ୍ଦର ଭାବରେ ହେଇଗଲା ଆମର। ଆପଣମାନେ ମୋ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ମାନେ କମେଣ୍ଟ ନିଶ୍ଚୟ କରନ୍ତୁ, ଭଲ କି ଖରାପ କମେଣ୍ଟ ନିଶ୍ଚୟ କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଥିବା ଯୋଗୁଁ ଧନ୍ୟବାଦ। Bye bye.